आज ही सब्सक्राइब करें और अपने पसंदीदा शोज का आनंद लें।
ବୋଉ ଏତେ ଜୋରରେ କ'ଣ ପାଇଁ ରାଗୁଛି?
ଆଜି ଆସୁ, ତାପରେ ଯାଇ କଥାବାର୍ତ୍ତା।
କି ବାଜେ ଲୋକଟା ମୁଁ, କାହିଁକି ଗାରୁ ରହୁଛୁ?
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ଗାରୁ ରହୁଛି? ହଁ।
ଓହୋ ସାନ ବୋଉ, ନୂଆ ବୋଉଟା ଘରୁ ପ୍ରଥମ ଆସିଛି, କାହିଁକି ପାଟିତୁଣ୍ଡ କରୁଛ? ଟିକେ ଚୁପ୍ ହଉନ।
ଭାଇ, ମତେ କିଛି କୁହନ୍ତୁନି କହିଦଉଛି, ମୋ ମୁଣ୍ଡ ଗରମ ହେଇଯାଇଛି। ଆରେ ସେ ନିଜକୁ କଣ ବୋଲି ଭାବିଛି କି? ଭାଇ, ସେ କଣ ତା ମନ ଇଚ୍ଛା କାମ ହଇଲୋ ହେଇ, ନିଜକୁ ତୁ କଣ ଭାବିଛୁ? ଏଠି କଣ ଭୁରି ଶ୍ରାଦ୍ଧ ଚାଲିଛି ନା ପୋତା ହେଇଛି?
ବୋଉ, କ'ଣ ହେଇଛି?
ହେ, ତୁ ଚୁପ୍ ରହ, ମୁଁ ତା ସାଙ୍ଗରେ କଥା ହଉଛି। ହେଇଲୋ ହେଇ, ଘରକୁ ଆସିବା ଗୋଟାଏ ଦିନ ହେଇନି, କଣ ତୁ ତୋ ହିସାବରେ ଚଲେଇଲୁ? ନାଇଁ ନାଇଁ, ମୁଁ କିଛି କହୁନି ବୋଲି। ହଁ।
ବୋଉ, ତୁ ଅର୍ଚ୍ଚନାଙ୍କ ଉପରେ କ'ଣ ପାଇଁ ରାଗୁଛୁ? କଥାଟା ତ କହ, ସେ କ'ଣ କରିଛନ୍ତି?
ତେତେ କହିଲି ନା, ଚୁପ୍ ହେଇକିରି ଛିଡା ହ, ତୁ ଏ କଥାରେ ମୁଣ୍ଡ ପୁରାନା। ଆରେ ତୁ ସାହସ ଦେଇଛୁ ବୋଲି ଇଏ ଏତେ କାମ କରୁଛୁ, ବୁଝିଲୁ?
କ'ଣ ହେଇଛି ନ କହି ଖାଲି ଏମିତି ଦୋଷ ଦେଲେ କିଏ କେମିତି ଜାଣିବ କି କ'ଣ ହେଇଛି?
ବୁଝିଲୁ ଦେବୁ, ସକାଳ ଜଳଖିଆ କଥା ନେଇ ତ ବୋଉ ରାଗିଛି।
ତମେ ଚୁପ୍ ରୁହ, ଆଇଲେ ମୁହଁ ହଲେଇବା ପାଇଁ ଠେଙ୍କି। ଯାଅ, ଚୁପଚାପ ସେଠି ଛିଡା ହୁଅ। ଆଇଲ ହାଇ, ଖାଲି ପୁରୀ ଆଳୁ ତରକାରୀ କାହିଁକି କରିଥିଲୁ? କ୍ଷୀରି, ମିଠା, ଖଚୁଡ଼ି କଲୁନୁ, ସମସ୍ତେ ଖାଇଥାନ୍ତେ। ଏଠି କଣ ପୋତା ହେଇଛି? ପିଲା ଜଳିଖିଆ ଟିକେ କଣ ଖାଇବେ, ତା ପାଇଁ ଏତେ ଖର୍ଚ୍ଚ। ହେଇ, ଚୁଡ଼ା ସାଙ୍ଗରେ ଟିକେ ଚିନି ଚକଟି ଦେଇଥିଲେ ଖାଇନଥାନ୍ତେ? କଂସାରେ କଂସାଇ ନାଲି ଚା କରିଦେଇଥାନ୍ତୁ, ତାଟିଆଇ ତାଟିଆଇ ମୁଢି ଥୋଇ ଦେଇଥିଲେ ଖାଇ ଦେଇନଥାନ୍ତେ? କୋଉ ରାଜା ମହାରାଜା ଗୁଡା ହେଇଛନ୍ତି ବା, ପୁରୀକି ଆଳୁ ଦମ କରିଦଉଛି। ଶୁଣୁଲୋ, କାଲିଠୁ ଗୋଟେ କାମ କରିବୁ, କାକରା ଯୋଡ଼େ କରିଦବୁ, ମଣ୍ଡା ପିଠା ଦିଟା କରିଦବୁ, ଆଉ ଯଦି ପାରିବୁ ନା ବୁନ୍ଦି ଆଉ ବରା ଦିଟା ଛାଣିଦବୁ। ଆଉ ଜଳିଖିଆ ଦୋକାନ ତ ଖୋଲି ବଇଛୁ। ଆଉ ଆଲୋ ହେ ଅର୍ଚ୍ଚନା, ମୋ କଥା କାନ ଖୋଲିକିରି ଶୁଣୁ। ଏ ଘର ଚଳୁଛି ମୋ ଦେବା ପଇସାରେ, ଏଇଟା ତମ ଘର ନୁହଁ। ତମ ଘରେ ସିନା ତୋ ଭାଉଜ, ଭାଇ, ତୋ ଭଉଣୀ ସମିତେ ରୋଜଗାର କରୁଛନ୍ତି, ତୁ ମେଲା ଖୋଲା କରି ଖର୍ଚ୍ଚ କରୁଛୁ। ଏଠି ସେ ପାଲା ଚାଲିବନି କହିଦଉଛି, ବୁଝିଲୁ ନା?
ତୁ ଏମିତି କ'ଣ ପାଇଁ କହୁଛୁ? ସେଥିରେ ତାଙ୍କର କ'ଣ ଭୁଲ?
ନାଇଁ, ତତେ ତା ଭୁଲ ଦିଶିବନି, ଖାଲି ମୋରି ଭୁଲ ଦିଶିବ, ବୁଝିଲୁ ନା? ମୋର ଏଠି ଆଉ କାମ କଣ? ଖାଲି ସମିତିଙ୍କର ତ ଦୋଷ ଖୋଜିବି ମୁଁ। ଆଉ ଏଇ ଦେବା, ଶୁଣୁ, ଯାହା କହୁଛି ମୁଁ ସତ କହୁଛି, ବୁଝିଲୁ ନା?